ନମସ୍କାର, ମୁଁ ଆଭାରାଣୀ ଚୌଧୁରୀ, ଓଡ଼ିଶା ପତିତା ଉଦ୍ଧାର ସମିତିର ସେକ୍ରେଟାରୀ।
ନମସ୍କାର, ମୁଁ ଋତୁପର୍ଣ୍ଣା ମହାନ୍ତି। ମୁଁ ଜଣେ ଆଇନଜୀବୀ, ସମାଜସେବୀ ଏବଂ ମା ଘର ଅନୁଷ୍ଠାନର ଅଧ୍ୟକ୍ଷା।
ଆଜିର ଯେଉଁ ଆମେ ଯେଉଁ ବିଷୟବସ୍ତୁଟି ଅଛି, ଯେଉଁ ଦେହଜୀବୀର ଅଧିକାର, ଗୋଟେ କଥା ହେଲା ଯେ ଆଜିର ଯେଉଁ ସୋସାଇଟି ଯେଉଁ ଚାଲିଛି, ଆମର ଯେଉଁ ବାଦ ବିବାଦ ବା ଚାଲିଛି, ଯେଉଁ ସନ୍ଧି ବିଚ୍ଛେଦର ଚାଲିଛି, ଗୋଟେ ଦେହଜୀବୀ ତାର ଦେହ ବେପାରକୁ ନେଇକି ଯେଉଁ ସମସ୍ୟା ହେଉଛି, ଆଦେହରେ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଅପରାଧମୂଳକ କାର୍ଯ୍ୟ ନୁହେଁ, କିନ୍ତୁ ତାକୁ ଜବରଦସ୍ତ ପୋଲିସ ତାକୁ ସଜେଇ ଦେଉଛି ଗୋଟେ ଅପରାଧମୂଳକ କାର୍ଯ୍ୟକ୍ରମ, ଯାହାଫଳରେ ଏ ନିରୀହ ଝିଅମାନେ ହଇରାଣ ହେଉଛନ୍ତି। ତେଣୁ ଋତୁପର୍ଣ୍ଣା ମ୍ୟାଡ଼ାମଙ୍କୁ ମୁଁ ଗୋଟେ ପ୍ରଶ୍ନ ବି ପଚାରିବି ଯେ ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ ଏଇ ଝିଅମାନଙ୍କୁ କେଉଁ ଚକ୍ଷୁରେ ଦେଖୁଛନ୍ତି ଏବଂ ଏଇ ପ୍ରଫେସନଟାକୁ ଆପଣ କିପରି ଭାବରେ ଗ୍ରହଣ କରିପାରୁଛନ୍ତି ବା ଆକୁ କ'ଣ କଲେ ସେ ଝିଅମାନଙ୍କର ଉନ୍ନତି ହୋଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ଦେଖନ୍ତୁ, ଦେହ ବେପାର ଗୋଟେ ଯଦିଓ ଘୃଣିତ ପ୍ରଥା, କିନ୍ତୁ କୌଣସି ଝିଅ କେବେ ହେଲେ ଗୋଟେ ନିଜ ଇଚ୍ଛାରେ ବା ଗୋଟେ ଭାରି ଖୁସିରେ ଦେହ ବେପାରକୁ ଆସିନଥାଏ। ବହୁତ ଗୁଡ଼ିଏ ମଜବୁରି ଥାଏ ଯେଉଁଥିପାଇଁ ସେ ଦେହ ବେପାରକୁ ଆସିଥାଏ। ସେ ଗରିବୀ ହଉ, ସେ ଅନଏମ୍ପ୍ଲୟମେଣ୍ଟ ହଉ ବା କନଜ୍ୟୁମରିଜମର ପ୍ରଭାବରେ ହଉ ବା କେଉଁଠି ଡିସପ୍ଲେସମେଣ୍ଟ ହେଇଛି, ତା ବାପା ମା ବ୍ରୋକନ୍ ଫ୍ୟାମିଲିର ପ୍ରଭାବରେ ହଉ, ବିଭିନ୍ନ ସମୟରେ ଝିଅମାନେ ଯେଉଁ ସାମାଜିକ ଶିକାର ହେଇଥାନ୍ତି, ସେଥିପାଇଁ ସେମାନେ ଏଇ ଯେଉଁ ଦେହ ବେପାରଟାକୁ ଆପଣେଇ ନେଇଥାନ୍ତି। କିନ୍ତୁ ଆପଣ ଠିକ୍ କଥା କହିଲେ ଯେ ଏଇଟା ଗୋଟେ କ୍ରାଇମ୍ ନୁହେଁ, ଆଇନ ଆଖିରେ ଏଇଟା କ୍ରାଇମ୍ ନୁହେଁ ଝିଅମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ସେମାନଙ୍କୁ ଦେହ ବେପାରରେ ଲଗାଉଛନ୍ତି, ଯେଉଁ ଦଲାଲ ବା ଯେଉଁ ବ୍ରୋକର ବା ମିଡଲ ମ୍ୟାନ୍ ବା ଯେଉଁମାନେ ସେଠିକି ଆସୁଛନ୍ତି ତାଙ୍କୁ ଏକ୍ସପ୍ଲଏଟ୍ କରିବାକୁ, ସେମାନଙ୍କ ପାଇଁ ଏଇଟା crime. So it is coming under the Immoral Trafficking Act, ଯେଉଁଟା 1956 ଥିଲା ଏବଂ 2006ରେ ଆମେଣ୍ଡମେଣ୍ଟ ହେଇକିରି ଏଇଟା ସେମାନଙ୍କ ପାଇଁ କ୍ରାଇମ୍ ବୋଲି ମାନେ ଅତି କଡ଼ାରୁ କଡ଼ା ଦଣ୍ଡ ପାଇଁ ମଧ୍ୟ ତାଙ୍କ ପ୍ରୋଭିଜନ ରହିଛି। ତେଣୁ ଏ ଦିଗରେ ଆମେ କହିବାକୁ ଗଲେ ମୁଁ ଭାବୁଛି ଅସମ୍ମାନଜନକ କାମ କହିଲେ ଯଦି କୁହାଯାଏ ଯେ ସବୁଠୁ ବେଶୀ ଅସମ୍ମାନଜନକ କାମ କେଉଁଟା, ତାହେଲେ ସେଟା ହେଉଛି ଦେହ ବେପାର। ତେଣୁ ଏଠି ଗୋଟେ ଏକ୍ସପ୍ଲୋଇଟେସନର ମଧ୍ୟ ରହୁଛି ସଂଜ୍ଞା। ତେଣୁ ଏ ଜାଗାରେ ବହୁତ ଅନେକ ସମ୍ମାନଜନକ ପ୍ରଫେସନ ରହିଛି, ଯାହା ସମାଜ ଏବଂ ସରକାର ଚାହିଁଲେ ସେମାନଙ୍କୁ ଯୋଗେଇ ଦେଇପାରିବେ ବା ସେମାନଙ୍କୁ ନେଇକରି ଆମେ ଯେଉଁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସରକାର
ମ୍ୟାଡ଼ାମ, ଏଇଠି ଗୋଟେ କଥା କହୁଛି, ମୋତେ ତ ଆପଣଙ୍କ ଉତ୍ତରଟା ସନ୍ତୁଷ୍ଟ ଲାଗିଲାନି, କାରଣ ଆପଣ ଦେଖିଛନ୍ତି ଝିଅକୁ, କିନ୍ତୁ ମୁଁ ପ୍ରାକ୍ଟିକାଲ କ୍ଷେତ୍ରରେ ନିଜ ପାଖରେ ସେ ଝିଅମାନଙ୍କର ଅନ୍ତର୍ନିହିତ ଇଏ ଗୁଡ଼ାକ ମୁଁ ନିଜେ ଆଲୋଚନା କରିଛି, ମାନେ ତାକୁ ଦେଖିଛି, ଅତି ପାଖରୁ ବି ଦେଖିଛି। ଆପଣ ଯେଉଁ କହିଲେ ଯେ ଗୋଟେ ଝିଅକୁ କର୍ମସଂସ୍ଥାନ ସରକାର ଯଦି ଯୋଗେଇ ଦେବେ ତାହେଲେ ଇଏ ଦେହ ବେପାର କରିବେ ନାହିଁ, ଆପଣ ଜାଣିଛନ୍ତି କି ଆପଣ ଯେତିକି ବର୍ଷରୁ କାମ କରିଛନ୍ତି, କୌଣସି ଝିଅକୁ ଆପଣ ଏ ଯେଉଁ ତାଙ୍କର ସୀମିତ ଯେଉଁ ଭୋକେସନାଲ ତାଲିମ ଘରିକା ରହିଛି, ଆ ମାଧ୍ୟମରେ ଝିଅମାନଙ୍କୁ ସେ ଥଇଥାନ କରିପାରିଲେଣି କି?
ନାଇଁ, ସେଇଟା ପାରୁନାହାନ୍ତି ବୋଲି ତ ସେଇଟା ସେମାନେ କରୁଛନ୍ତି। ମୁଁ କହୁନି ଯେ ସେମାନେ ସରକାର କରୁଛନ୍ତି ଆଉ ସେମାନେ ସେମାନେ ସରକାର କରିପାରୁନାହାନ୍ତି ଏବଂ ଯାହା ପ୍ରକୃତରେ ରୋଜଗାରକ୍ଷମ ତାଙ୍କୁ କରେଇ ପାରିବ ସେଭଳି ସ୍କିଲ୍ ଡେଭଲପମେଣ୍ଟ ହଉନାହିଁ ବା ସେଭଳି ଥଇଥାନ ବ୍ୟବସ୍ଥା ସରକାରଙ୍କର ନାହିଁ, ସେଇଥିପାଇଁ ସେମାନେ ଦେହ ବେପାରକୁ ଆପଣେଇ ନେଉଛନ୍ତି।
ଆଉ ଗୋଟେ କଥା,
ଏବଂ ଦିଟା ପ୍ରକାର ଦେହ ବେପାର ଅଛି। ଗୋଟେ ହାଇ ପ୍ରୋଫାଇଲ ମହିଳାମାନେ ମଧ୍ୟ ଦେହ ବେପାର ଲିପ୍ତ ଅଛନ୍ତି। ବହୁତ ସମୟରେ କନଜ୍ୟୁମରିଜମର ପ୍ରଭାବ ଆପଣ ଦେଖିଥିବେ, ଚଳଚ୍ଚିତ୍ର ଏବଂ ବିଭିନ୍ନ ସମୟରେ ଯେହେତୁ ଆଲବମରେ ଆସିବା, ହିରୋଇନ ହେବା ପାଇଁ ବିଭିନ୍ନ ପ୍ରକାର
ସେମାନଙ୍କୁ ସେଲିବ୍ରେଟ କରାଯିବ, କିନ୍ତୁ
ସେମାନଙ୍କୁ ସେଠି ପ୍ରଶ୍ରୟ ଦିଆଯାଉଛି।
ଏବଂ ଗୋଟେ ସାଧାରଣ ମହିଳା ଯେତେବେଳେ ସେ ତାର ଦେହକୁ ନେଇ ବେପାର କରୁଛି ବା ତା ପେଟ ପୋଷୁଛି, ସେତେବେଳେ ତାକୁ ଦେହଜୀବୀର ଆଖ୍ୟା କହି ପୁରା କଦର୍ଯ୍ୟ ୱାର୍ଡରେ ତାକୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଉଛି। ଆପଣ ଯୋଉ ବ୍ରୋକର କଥା କହିଲେ, ଆଚ୍ଛା, ବ୍ରୋକରକୁ ଆମେ ପନିଶମେଣ୍ଟ ଦବା ବା ଆପଣଙ୍କ ଆଇନରେ ତାର ବିଧି ବ୍ୟବସ୍ଥା ଅଛି ବ୍ରୋକର ମାନଙ୍କୁ ଦବା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି ବ୍ରୋକର ମାନେ ପାଉଛନ୍ତି କି? ବରଂ ଏ ନିରୀହ ଝିଅଟି ତାର ହଇରାଣର ଶିକାର ହେଉଛି, କିନ୍ତୁ ସିଏ ଥଇଥାନ ହେବାକୁ ଚାହିଁଲେ ବି ମଧ୍ୟ ସେ ନିଜ ଇଏରେ ଥଇଥାନ ହେଇପାରୁନି। ଏଇ ଯେଉଁ ତାପରେ ଯେଉଁ ବୋଝଟା ଲଦି ଦିଆଯାଉଛି, ଆପଣ ତ କହିଲେ ଏଇଟା ଆଇନ ବି ନାହିଁ ତାଙ୍କ ପାଇଁକି ଯେ ତାଙ୍କୁ ଯେଉଁ ITP act case ଯେଉଁ ଅଛି, ତା ଦେହରେ ତାକୁ କ'ଣ ବ୍ରୋକରକୁ ଧରିବା କଥା ବା କଷ୍ଟମରକୁ ଧରିବା କଥା, ଆ ଦେହରେ କ'ଣ ପୋଲିସ ସେଇ କାମଟି କରୁଛି କି? ବର୍ତ୍ତମାନ ଆଇନକୁ ଉଲ୍ଲଂଘନ କରୁଛି କିଏ ନା ପୋଲିସ?
ପୋଲିସ କରୁଛି। ନିଶ୍ଚିତ ଭାବରେ ଯେଉଁ ଆଇନଟା ଅଛି ସେ ଆଇନଟା ପ୍ରପର ଇମ୍ପ୍ଲିମେଣ୍ଟେସନ ହଉନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଏକମତ। କିନ୍ତୁ ଆଇନ ଯେଉଁଭଳି ଭାବରେ ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ ହୁଅନ୍ତା, ଯଦି ଟ୍ରାଫିକିଂକୁ ରୋକାଯାଆନ୍ତା ବା ଦେହ ବେପାରକୁ ରୋକାଯାଇ ପାରନ୍ତା, ସରକାର ଯଦି କଡ଼ାକଡ଼ି ବା ଜୁଡ଼ିସିଆରୀ କଡ଼ାକଡ଼ି ପଦକ୍ଷେପ ନିଅନ୍ତେ, ନିଶ୍ଚିତ ଭାବରେ ଏଇ ଯେଉଁ ନିରୀହ ଝିଅମାନେ ତାର ଶିକାର।
ହେଉଛନ୍ତି, ସେମାନେ ଏଥିରୁ ବର୍ତ୍ତି ଯାଆନ୍ତେ। ଆଉ ଗୋଟେ ବଡ଼ ପ୍ରସଙ୍ଗ ଆପଣଙ୍କର ରହୁଛି, ନିଶ୍ଚିତ ଭାବରେ ଆପଣ ଯୋଉଥିପାଇଁ ଚାହୁଁଛନ୍ତି ଯେ ଦେହ ବେପାରକୁ ଆପଣ ଲିଗାଲାଇଜ କରିବା ପାଇଁ।
ହଁ, ମ୍ୟାଡାମ, please,
ମୁଁ କହିସାରେ। ସେଇ ଯୋଉ ପ୍ରସଙ୍ଗଟା ହେଉଛି ଯେ ସେମାନେ ଯୋଉ ବିଭିନ୍ନ ସମୟରେ ଇଲିଗାଲ ଏଇଟା ହେଇଥିବାରୁ ଏଇଟା ଯୋଉ ବିଭିନ୍ନ ଏଡ୍ସର ଶିକାର ହେଉଛନ୍ତି ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି ବା କୌଣସି ଗୋଟେ ସମସ୍ୟା ଆସୁଛି, ସେଥିରେ ସେମାନେ କେମିତି ତାକୁ ଫେସ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ଯାଏଁ କେତେ ଜଣ ଦେହଜୀବୀ ଅଛନ୍ତି ଭାରତବର୍ଷରେ ବା ଓଡ଼ିଶାରେ, ତାର ସେନ୍ସସ୍ ଅଛି କି? ସରକାର ତାର ସେନ୍ସସ୍ କରିଛନ୍ତି?
ନା, ବିଲକୁଲ ନାହିଁ। ଆପଣ ଯୋଉ କହିଲେ ଯେ
ଯଦି ସେନ୍ସସ୍ ହିଁ ନାହିଁ, କେତେ ଜଣ କୋଉଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ତାହେଲେ କଣ ଲିଗାଲାଇଜ କରିବେ? କାହାକୁ ଲିଗାଲାଇଜ କରିବେ ସରକାର?
ଶୁଣନ୍ତୁ, ଏଇଟା ଯୋଉ ଲିଗାଲାଇଜର ପ୍ରଶ୍ନ ଆଜି ଉଠୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଆମର ସମସ୍ତଙ୍କର ମାନସିକତା ମୋଟେ ମାନେ ସେ ପରିବର୍ତ୍ତନ ହେଇନାହିଁ ଯେ ଲିଗାଲାଇଜ ଆମେ କ'ଣ କରିବା। ଇଏ ତ 1956 ମସିହାରେ ଯେତେବେଳେ ଆକ୍ଟ ତିଆରି ହେଲା, ସେତେବେଳଠୁ ଇଏ ଲିଗାଲାଇଜ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ ଦବା ବା ଆମେ ଖୋଜିବା କୋଉଠି ଆକ୍ଚୁଆଲି ଦେହଜୀବୀ ଅଛନ୍ତି। ଲିଗାଲାଇଜ 1956 ମସିହାରୁ ହେଇଛି।
ଆପଣ ଜାଣିଛନ୍ତି ଭଲ କି କେବଳ ଯେ ଆପଣ ଦେଖୁଛନ୍ତି ଯୋଉଠି ଆଇଡେଣ୍ଟିଫାଏଡ ମାଳି ସାହି ବା ଅନ୍ୟାନ୍ୟ ସୋନାଗାଛିରେ ଯୋଉ ମହିଳାମାନେ ଏଇ କାମ କରୁଛନ୍ତି ସେମାନେ ନୁହେଁ, ବିଭିନ୍ନ ସମୟରେ ହୋଟେଲରୁ, ବିଭିନ୍ନ ସମୟରୁ ଲଜ୍ରୁ, ବିଭିନ୍ନ ସମୟରେ ଅନ୍ୟାନ୍ୟ ସ୍ଥାନରୁ ଏଇଭଳି ମହିଳାମାନେ, ସମ୍ଭ୍ରାନ୍ତ ଘରର ମହିଳା ବି କେତେ ସମୟରେ ଧରା ପଡ଼ିଛନ୍ତି ଏବଂ ଭଲ ଭଲ ଝିଅ ଯେଉଁମାନେ କଲେଜରେ ପାଠ ପଢ଼ିବାକୁ ଆସିଛନ୍ତି ସେମାନେ ଧରା ପଡ଼ିଛନ୍ତି। ଯଦି ସେଇ ସମୟରେ ଆପଣ ଭାବନ୍ତୁ ଆମର ଗୋଟେ କେହି ପରିବାରର ଝିଅ ସେଇ ଧରା ପଡ଼ିଲା ଆଉ ତାକୁ ଗୋଟେ ଲାଇସେନ୍ସ ଧରେଇ ଦିଆଗଲା ଯେ ସିଏ ହେଉଛି ଦେହ ବ୍ୟବସାୟୀ, ସେ ଯାଇଥିଲା ସେ ହୋଟେଲକୁ, ତାହେଲେ what will be the future of that girl?
ନା, ଶୁଣନ୍ତୁ, ତାହେଲେ କଣ ଆମେ ଲୁଚି ଛପିକି ବେପାର କରିବା? କିନ୍ତୁ ଗୋଟେ କଥା ଦେଖନ୍ତୁ ମ୍ୟାଡାମ, ଶୁଣନ୍ତୁ।
ନା, ସେଟା ଆମେ ବେପାର ନ କରିକି ତାକୁ ବନ୍ଦ କରିବା ଦରକାର। ଆମେ ସେଇ ଲାଇଟରେ ଚିନ୍ତା କରିବା ଦରକାର ଯେ ସେ ବେପାର ନ ହଉ କେମିତି, ସେ ବେପାର ଯୋଉମାନେ କରୁଛନ୍ତି ତାଙ୍କୁ କିଭଳି ଭାବରେ ପ୍ରପର ରିହାବିଲିଟେସନ ସରକାର କରନ୍ତୁ, କିଭଳି ଭାବରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାନ୍ତୁ, ଏ ବାବଦରେ ଆଡଭୋକେସି ହେବା ଦରକାର।
ଶୁଣନ୍ତୁ ମ୍ୟାଡାମ। ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ବର୍ତ୍ତମାନର ଇସ୍ୟୁ ନୁହେଁ, ଇଏ ଯୁଗ ଆରମ୍ଭର ଇସ୍ୟୁ। ଆକୁ କେହି ବନ୍ଦ କରିପାରିଲେଣି ନା କରିପାରିବେ? ଆପଣ ନିଜେ ଚିନ୍ତା କରି ଦେଖିଲେ, ଆପଣ ନିଜେ ଗୋଟେ କମିଟି ତିଆରି କରିଥିଲେ 2006 ମସିହାରେ, ସେ କମିଟି ଗଲା କୁଆଡ଼େ? କେହି କେବେ ଚିନ୍ତା କଲେ କି ତାଙ୍କ ପାଇଁ କାମ କଲେ? ଏ ପ୍ରଫେସନଟାକୁ କେହି କେବେ ବନ୍ଦ କରିପାରିବେ କି? ଏଇଟା ଗୋଟେ ସଭ୍ୟତା, ଏଇଟା ଗୋଟେ ପ୍ରାଚୀନ ସଭ୍ୟତା, ଯୁଗ ଆବାହମାନ କାଳରୁ ଏଇଟା ହେଉଛି। ଏଇଟା ଗୋଟେ ବାୟୋଲୋଜିକାଲ ନିଡ୍, ଏଇଟାକୁ ବନ୍ଦ କରିବେ କେମିତି?
କିନ୍ତୁ କ'ଣ ଆମେ ତାକୁ ଜର୍ମାନ ଆଉ ଅନ୍ୟାନ୍ୟ ଦେଶ ଭଳିଆ ଲିଗାଲାଇଜ କରିକିରି ଆମ ଦେଶରେ ଯୋଉ ନାରୀମାନଙ୍କର ସମ୍ମାନ ରହିଛି, ସବୁଠୁ ବେଶୀ ମହିଳାମାନଙ୍କର ସମ୍ମାନଟା ଭାରତ ବର୍ଷରେ ଅଛି, ସେଥିପାଇଁ ଆମ ଦେଶକୁ ବି ଭାରତ ମାତା ବୋଲି କୁହାଯାଏ। ଆପଣ ଭାବିବେ ସେଇ ସମ୍ମାନ, ସେଇ ଯୋଉ ଡିଗ୍ନିଟିର ସହିତ ମହିଳାମାନେ ବଞ୍ଚୁଛନ୍ତି, ଆମେ ତାକୁ ଏମିତି ଭାବରେ ବଜାରରେ ବିକିଦେବା?
ଶୁଣନ୍ତୁ, ଏଇ ଯୋଉ ଆପଣ ଯୋଉ କଥା କହିଲେ, ଯୋଉ ସେଣ୍ଟିମେଣ୍ଟାଲ କଥାଟା କହିଲେ, ଭାରତୀୟ ନାରୀ, ଆଚ୍ଛା କହିଲେ, ଭାରତୀୟ ନାରୀ ବର୍ତ୍ତମାନ ଯୋଉ ପରିସ୍ଥିତିରେ ପଡ଼ିଛି, ଉଲଗ୍ନ ହେଇକି ମଦ ବାହାରେ ମଦ ପିଇକି ଗୋଟେ ପୁରୁଷର ଯୌନ କାମନା ଉଦ୍ଦୀପନ କରିଛି, ସେଇଟା ଗୋଟେ ଅପରାଧ ନା ଗୋଟେ ଦେହଜୀବୀ ନିବିତ କୋଠରୀ ଭିତରେ ପଶିକି ସେ ତାର ଦେହକୁ ବେପାର କରିକି ନିଜ ପେଟ ପାଟଣା ପୋଷିକି ତା ସଂସାରକୁ ପାଳନ କରୁଛି, ସେଇଟା ଗୋଟେ ମାନେ ଘୃଣ୍ୟ କଥା? ଆପଣ ଯୋଉ ପ୍ରଥମେ କହିଲେ ଏଇଟା ଗୋଟେ ଘୃଣ୍ୟ କଥା, ମୁଁ ସେଥିରେ ଏକମତ ନୁହେଁ। କାହିଁକି?
ସ୍ୱାଧୀନତା, ଶୁଣନ୍ତୁ, ସ୍ୱାଧୀନତା ଆଉ ଏକ୍ସପ୍ଲଏଟେସନ ଭିତରେ ବହୁତ ଫରକ ଅଛି। ଯୋଉ ଆପଣ କଥା କହିଲେ ଯେ କଇ ଜଣେ ମହିଳା ନିଜ ଇଚ୍ଛାରେ ଯାଇକି ମଦ ଖାଉଛି କି ବସୁଛି କି ବୁଲୁଛି, ସେଟା ତାର ଫ୍ରିଡମ ସେ ଏନ୍ଜୟ କରୁଛି। କି ଏଟା ଆମେରିକାରେ ମଧ୍ୟ ବହୁତ ଝିଅ, ବହୁତ ସ୍ତ୍ରୀ ଲୋକ ବହୁତ ସ୍ତ୍ରୀ ଲୋକ ସେମାନେ ଫ୍ରିଡମ ଏନ୍ଜୟ ନାଇଁ, ସେଟା ଭାରତୀୟ ନାରୀର ସଂସ୍କୃତି ନୁହେଁ।
ତାହେଲେ ସେଇଟା ହଉଛି ଆମ ସେଇଟା ଭାରତୀୟ ନାରୀର ସଂସ୍କୃତି।
ମୁଁ ମୁଁ ସେଇଟାକୁ ସପୋର୍ଟ କରୁନାହିଁ, ମୁଁ ଜମା ସେଇଟାକୁ ସପୋର୍ଟ କରୁନାହିଁ।
ସେଇଟାକୁ କେମିତି ଆମେ ବରଦାସ୍ତ କରିଛେ?
ମୁଁ କହୁଛି ବରଂ ମହିଳାମାନଙ୍କର ଯୋଉ ଗଠନମୂଳକ କାମ, ଯୋଉ ମାର ଭୂମିକା ରହିଛି, ସେମାନେ ସେଟା ନିର୍ବାହ କରିବା ଦରକାର ସମାଜରେ ଏଭଳି ହେବା ଅପେକ୍ଷା। କିନ୍ତୁ ଗୋଟେ ଜିନିଷ ହେଉଛି, ଗ୍ଲୋବାଲାଇଜେସନ ଏରାରେ, ଆଧୁନିକତାର ଆଳରେ ଯେଉଁଭଳି ଭାବରେ ଟିଭି ଆଉ ମିଡ଼ିଆର ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ୁଛି, ଝିଅମାନଙ୍କ ଉପରେ ପଡ଼ୁଛି, ଯେଉଁଭଳି ଭାବରେ କଳା ଟଙ୍କାର ବେପାର ଚାଲିଛି, ସେ ଜାଗାରେ ଝିଅମାନଙ୍କୁ, ଟିକେ ଟିକେ ଝିଅମାନଙ୍କୁ, ୟଙ୍ଗ ଝିଅମାନଙ୍କୁ ସେଠୁ ବଞ୍ଚେଇବା ଆମ ପାଇଁ କଷ୍ଟ ହେଇଗଲାଣି, ମାଆମାନଙ୍କ ପାଇଁ କଷ୍ଟ ହେଇଗଲାଣି। ମୋତେ California lawyer magazine editor interview କରୁଥିଲେ, ମୋତେ କହିଲେ, "Indian women are very conservative." ମୁଁ କହିଲି, "No, they are not conservative, they are protective." କାରଣ ସେମାନେ ତାଙ୍କ ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଚାହାନ୍ତି, ସେମାନେ କନଜରଭେଟିଭ ନୁହନ୍ତି। ସେମାନଙ୍କୁ ଯଦି ସୁବିଧା ମିଳନ୍ତା ଯେ ତାଙ୍କ ଝିଅମାନେ ରାତି 12ଟାରେ ବାହାରକୁ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ତାଙ୍କ ଲାଇଫ୍, ନିଶ୍ଚିତ ଭାବରେ ସେମାନେ ଖୁସି ହୁଅନ୍ତେ ଛାଡ଼ିବା ପାଇଁ। କିନ୍ତୁ ସେମାନେ ଜାଣିଛନ୍ତି ସେମାନେ ରାତି 12ଟା ପରେ ବାହାରକୁ ଗଲେ ସେମାନେ ଶାରୀରିକ ଶୋଷଣର ଶିକାର ହେବେ, ସେ ହୁଏତ କୋଉଠି କିଡନାପ ହେଇଯାଇପାରନ୍ତି, ସେ ହୁଏତ କୋଉଠି ରେପ୍ ହେଇପାରନ୍ତି, ତେଣୁ ସେମାନେ ସେଠି ଛାଡୁନାହାନ୍ତି। ତେଣୁ
ମ୍ୟାଡାମ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଏଠି ପ୍ରଶ୍ନ ପଚାରୁଛି। ଆମର ଓଡ଼ିଶାର ସ୍ଥିତି ଉପରେ ଆଲୋଚନା କରିବା, ଦେଖିବା ଯେ ଆପଣ ଯେଉଁ କାଲିଫର୍ଣ୍ଣିଆ କଥା କହିଲେ, ମୁଁ ଏଇଠି ଆପଣଙ୍କ ଦକ୍ଷିଣ ଆଫ୍ରିକାର ଗୋଟେ ଇସ୍ୟୁ କଥା କହୁଛି। ସେଠି ଗୋଟେ ଲିଗାଲାଇଜ୍ ହେଇଛି, ସେ ଜାଗାଟି ଗୋଟେ ଲିଗାଲାଇଜ୍ ହେଇଛି।
ସେଠି ଦେଖନ୍ତୁ, HIV ଏଡ୍ସକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି, ସେଇଟା ତ ସମସ୍ତେ ଆମେ ଜାଣିଛୁ। ତେଣୁ ଆଙ୍କୁ ଯେଉଁ କଣ୍ଟ୍ରୋଲ ଭିତରେ ରଖିକି ଏ ଦେହଜୀବୀମାନଙ୍କୁ ଯେଉଁ ହଇରାଣ କରିବା, ଏଇଟାର ଉଦ୍ଦେଶ୍ୟ କ'ଣ? ଯଦି ଏଇଟା ଅପରାଧ ନୁହଁ, ଏଇଟା ଯଦି ଇଲିଗାଲ ନୁହଁ, ତାଙ୍କୁ ରଖିକି ଏତେ ପ୍ରକାର ଶୋଷଣ ଦେଇ ଭାରତୀୟ ନାରୀ ବା ତାକୁ ଏଇସବୁ ଯେଉଁ ଆମେ ଭାବପ୍ରବଣତା ଶବ୍ଦ କହିବା।
ଆପଣ ମତେ କୁହନ୍ତୁ, ଯୋଉ ସରକାର ଏପର୍ଯ୍ୟନ୍ତ ସେନ୍ସସ୍ କରିପାରିନି କେତେ ଫ୍ଲୋଟିଂରେ ଅଛନ୍ତି, କେତେ ମାନେ ଯୋଉଠି ଯୋଉଠି ବସ୍ତି ଅଛି ସେଠି ରହିଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କର ହେଲ୍ଥର କଣ୍ଡିସନ କ'ଣ ଅଛି ସେମାନଙ୍କ ପାଖରେ ଡାଟା ନାହିଁ। ସେଠି କୋଉଠି ଆପଣ ଭାବୁଛନ୍ତି ଏଠି ଏଡ୍ସକୁ କମେଇବାକୁ ସାର୍ଟିଫିକେଟ ଗୋଟେ ଖାଲି ଲାଇସେନ୍ସ ଦେଇଦେଲେ ସେମାନେ କରିଦେଇ ପାରିବେ?
ନା, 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 ନା।
I don't believe. ମୁଁ ଜର୍ମାନର କିଛି ଏଇଭଳି ଦେହ ବେପାରୀଙ୍କର ମାନେ ଯୋଉଟା ଲିଗାଲାଇଜ ହେଇଛି ସେମାନଙ୍କୁ ଭେଟିଥିଲି।
ଶୁଣନ୍ତୁ, ଶୁଣନ୍ତୁ,
ସେମାନେ କହୁଛନ୍ତି ଆମକୁ ଲାଇସେନ୍ସ ମିଳିଛି ସତ, କିନ୍ତୁ ସୋସାଇଟିରେ ଏବେ ବି ଆମେ ଡିଗ୍ନିଟିର ସହିତ ବଞ୍ଚୁନାହୁଁ, ଏବେ ବି ଆମକୁ ଅନ୍ୟ ଦୃଷ୍ଟିରେ ଲୋକମାନେ ଦେଖନ୍ତି। ତେଣୁ ଏଇ ଜାଗାରେ ଆପଣ କୁହନ୍ତୁ, ଯେଉଁ ମହିଳାମାନେ ବାଧ୍ୟ ବାଧ୍ୟକତାରେ ଏଇଭଳି ପ୍ରଫେସନକୁ ଆସିଛନ୍ତି, ସେମାନଙ୍କୁ ଆମେ ଲୋକଲୋଚନକୁ ଆଣିଲେ ବା ଲାଇସେନ୍ସ ଦେଇଦେଲେ ସେମାନେ ଖୁସି ହେଇଯିବେ? ସେମାନେ ଭାବିବେ ଯେ ଆମେ ବହୁତ ମାନେ ଆମେ ଗୋଟେ କିଛି ବହୁତ ପାଇଗଲୁ।
ଶୁଣନ୍ତୁ ମ୍ୟାଡାମ, ବରଂ ଜଳି ଜଳି ମରିବା ଅପେକ୍ଷା ସେ ତ ହୁଏତ କିଛି ମାନେ ମିଡିଲ ମ୍ୟାନଙ୍କ ଇଏରୁ ସେ ତ ମାନେ ବଞ୍ଚି ପାରିବେ। ଆଉ ତାଙ୍କର ଯୋଉ ପଛପଟେ ଥିବା ଛୋଟ ଛୋଟ ପିଲାଙ୍କର ଯୋଉ ତାଙ୍କ ଉପରେ ଯୋଉ ନିର୍ଭରଶୀଳ ସେମାନେ ହଉଛନ୍ତି, ସେମାନଙ୍କୁ ତ ସେ ତାଙ୍କ ପିଲାମାନଙ୍କୁ ବଞ୍ଚେଇ ଦେଇପାରିବେ।
ମିଡିଲ ମ୍ୟାନର ପ୍ରଭାବ ସବୁବେଳେ ରହିଛି, ରହିଥିବ। ଆପଣ ଦେଖନ୍ତୁ, ଗାଁ ଗହଳିର ଯୋଉ ଝିଅମାନେ ଆସିକି ପହଞ୍ଚୁଛନ୍ତି, ସେମାନେ ନିଜେ ଏକୁଟିଆ କେବେ ବି ଆସିପାରିବେନି।
ନାଇଁ, ମ୍ୟାଡାମ, ଏଇଟା ହୃଦୟଙ୍ଗମ କରି ଦେଖନ୍ତୁ, ହୃଦୟର ସହ ଦେଖନ୍ତୁ।
ତାଙ୍କୁ ବିଭିନ୍ନ ତାଙ୍କୁ ବାହାଘର ତାଙ୍କର ବାହାଘରର ନାଁରେ ତାଙ୍କୁ ଫଲ୍ସ ମ୍ୟାରେଜ କମିଟମେଣ୍ଟ କରିକି, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ନାଁରେ, ତାଙ୍କୁ ଚାକିରି କରେଇ ଦେବା ନାଁରେ, ତାଙ୍କୁ ସିନେମାରେ ଆକ୍ଟିଂ କରେଇ ଦେବା ନାଁରେ ବିଭିନ୍ନ ମିଡିଲ ମ୍ୟାନ୍ ତାଙ୍କୁ ପ୍ରୋକ୍ୟୁର କରିଥାନ୍ତି ଏବଂ ଆଣିକି ଏଠି ଦେହ ବେପାରରେ ଲଗେଇଥାନ୍ତି। ସବୁବେଳେ ତାଙ୍କୁ ଦେଖିବେ ଆପଣ, ଯେଉଁମାନେ ବି ଏଟାକୁ କାରବାର କରୁଛନ୍ତି ସେମାନେ ମିଡିଲ ମ୍ୟାନ୍। ଆଉ ଆମେ ଚାହୁଁଛୁ ମିଡିଲ ଏଇଟା ଇଲିଗାଲ ରହିଲେ ମିଡିଲ ମ୍ୟାନଙ୍କ ପ୍ରତି ସବୁବେଳେ ଥ୍ରେଟ୍ ରହିବ ଯେ ଯେତେବେଳେ ବି ଆମେ ଏସବୁ କାମ କରିବୁ, ନିଶ୍ଚିତ ଭାବରେ ପୁଲିସ ନଜରରେ ବା ରାଡାର ଭିତରେ ଆମେ ରହୁଛୁ, ଆମେ କରିବୁ। ସେମାନେ ଏଇ ଯୋଉ କାମଟାକୁ ଖୁଲମ ଖୋଲା ନହେଲେ କରିଚାଲିବେ। ଯଦି ଲିଗାଲାଇଜ ହେଇଯାଏ, ସେମାନେ ଖୁଲମ ଖୋଲା ଆଣି ଚାଲିବେ ଏବଂ ଖୁଲମ ଖୋଲା ଝିଅମାନଙ୍କୁ ଆଣିକି ଏଠି ବିକ୍ରି କରିବେ।
ନା ମ୍ୟାଡାମ, ଶୁଣନ୍ତୁ, ଏଇ ଯୋଉ ମୁଁ ଆଉ ଥରେ ବି ମ୍ୟାଡାମ ଆପଣଙ୍କୁ ଗୋଟେ ଏ ପ୍ରଶ୍ନର ଗୋଟେ ଉତ୍ତର ପାଇଥିଲି। ଆପଣ କହୁଥିଲେ ଯେ ଲିଗାଲାଇଜ ହବା ଦ୍ୱାରା ଏ ଦେହ ମାନେ ଏ ଝିଅମାନେ ରାସ୍ତାଘାଟ ଯୋଉଠି ପାରି ସେଇଠି ବୁଲି କରିବା। ନାଇଁ, ଏଇଟା ବିଲକୁଲ ହବନି। ଆମେ ଗୋଟେ ଦେଖନ୍ତୁ, ଆମେ ତାକୁ ବସି ଗୋଟେ ମାନେ ଡିପ୍ ଆକାରରେ ଚିନ୍ତା କରନ୍ତୁ ଯେ ଲିଗାଲାଇଜ ହବା ଯେ ଏଇଟା ତ ଗୋଟେ ଲିଗାଲାଇଜ ପ୍ରଫେସନ, ଏଇଟାକୁ ତ ଇଲିଗାଲ ବୋଲି ଆମେ କରିବା ନାହିଁ, କିନ୍ତୁ ଆର ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ କରିବା। ଗୋଟେ ଜାଗାର ଯେମିତି ଆମେ ଗୋଟେ କହୁଛେ ଯେ ଗୋଟେ ଲେପର୍ସି ପାଇଁ ଗୋଟେ ଜାଗା ଦେଇକି ସେଠି ଲେପର୍ସି ମାନଙ୍କୁ ରିହାବିଲିଟେଟ୍ କଲେ କିମ୍ବା ଅଲଗା ଲୋକମାନଙ୍କୁ ଗୋଟେ ଜାଗା ଦେଇକି ରିହାବିଲିଟେଟ୍ କଲେ, ଏମାନଙ୍କ ପ୍ରଫେସନ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି ଦିଆଯାଉ, ସେମାନଙ୍କ ପାଇଁ ଗୋଟେ ମେଡିକାଲ ଦିଆଯାଉ, ତାଙ୍କ ପିଲାଙ୍କ ପଢ଼ିବା ପାଇଁ ସୁଯୋଗ ସେତିକି ଦିଆଯାଉ।
ସେଇଟା that doesn't need legalization. ସେଟା ଏବେ ବି ଚାହିଁଲେ ସରକାର ଦେଇପାରିବେ, ଯଦି ସେମିତି କିଛି ଆଇଡେଣ୍ଟିଫାଏଡ ବସ୍ତି ଅଛି। ଏବଂ ଆମେ ବି, ଆପଣ ଜାଣିଥିବେ, ମନେ ଥିବ ଆପଣଙ୍କର, ଆମେ ଯାଇକି ପ୍ରମିଳା ମଲ୍ଲିକକୁ ଭେଟିଥିଲେ ଏବଂ ଆମେ ସେତେବେଳେ ମଧ୍ୟ ସେତେବେଳେ ମଧ୍ୟ ତାକୁ କିଭଳି ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ହେଲ୍ଥ ସର୍ଭିସେସ୍ ଦିଆଯାଇପାରିବ, ତାଙ୍କୁ ଗୋଟେ କମ୍ବାଇଣ୍ଡ ଡେଭଲପମେଣ୍ଟ ଆକ୍ଟିଭିଟିଜ ଦିଆଯାଇପାରିବ, ତାଙ୍କ ସେଲ୍ଟର, ତାଙ୍କର ଏଜୁକେସନ, ତାଙ୍କର ପିଲାଙ୍କର ସବୁ ସରକାର ଚାହିଁଲେ ଦେଇପାରିବେ।
ମୁଁ ସେଇ କଥା କହୁଥିଲି, ହଁ, 2009ରେ ଆମେ ଗୋଟେ କମିଟି ବି ମଧ୍ୟ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଭାରାଣୀ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ମୁଁ ପଚାରିବି, ଆପଣ ମୋତେ ତାର ଉତ୍ତର ଦେବେ। ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ଲାଇସେନ୍ସ ଦେହ ବ୍ୟବସାୟ ଯେଉଁମାନେ ମହିଳାମାନେ କରୁଛନ୍ତି ସେମାନଙ୍କୁ ଦିଆଯାଉ, ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯାଉ, ଆପଣ ଦାବି କରିବେ କି ଯେଉଁ କଷ୍ଟମର ମାନେ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କୁ ବି ଗୋଟେ ଆଇଡେଣ୍ଟି କାର୍ଡ଼ ମିଳୁ?
କଷ୍ଟମର ମାନଙ୍କୁ?
Yes.
ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଆପଣ ମୋତେ ହଁ କି ନାଇଁ ରବେ। କଷ୍ଟମର ମାନଙ୍କୁ ବି ଲାଇସେନ୍ସ ଦିଆଯାଉ ଏବଂ ତାଙ୍କୁ ବି ଆଇଡେଣ୍ଟି କାର୍ଡ ମିଳୁ, କାରଣ ତାଙ୍କର ମଧ୍ୟ
ସେଟା କୋଉ ଆଇନରେ ଅଛି ଯେ କଷ୍ଟମରକୁ, ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ, ଶୁଣନ୍ତୁ, ମୁଁ ଆଇନ କି ଶୁଣନ୍ତୁ, ମୁଁ ଆଇନ କି ସମ୍ମାନ ଜଣାଉଛି, କିନ୍ତୁ ଆପଣଙ୍କ ଆଇନକି ସମ୍ମାନ ଜଣାଇବା ଭିତରେ ଆପଣଙ୍କୁ ମୁଁ ମଧ୍ୟ ସମ୍ମାନ ଦଉଛି ଯେ ଏଇଟା ଗୋଟେ ଇଲିଗାଲି କଥା କି?
ତାଙ୍କର ମଧ୍ୟ ଏଡ୍ସ ଥ୍ରେଟ୍ ଅଛି। ଆପଣ ଯଦି ଏଡ୍ସ ଥ୍ରେଟ୍ କଥା କହୁଛନ୍ତି, ତାଙ୍କର ବି ଏଡ୍ସ ଥ୍ରେଟ୍ ଅଛି। No.
ଯଦି ଇଲିଗାଲି ନହେଲା, ତାହେଲେ ଦେହଜୀବୀକି ଆଇଡେଣ୍ଟି କାର୍ଡ ଦେବା ସେଇଟା କୋଉ ଇଲିଗାଲି? ଗୋଟେ କଷ୍ଟମରକୁ ଆଇଡେଣ୍ଟି କାର୍ଡ ଦେବା କୋଉ ଆଇନରେ ଆପଣ ଅଛି ମତେ ଦେଖେଇଲେ, ମତେ ଦେଖାନ୍ତୁ।
ତାହେଲେ କାହିଁକି ଦେହଜୀବୀକୁ ଆମେ ଆଇଡେଣ୍ଟିଫାଇ କରିକି ଆଇଡେଣ୍ଟି କାର୍ଡ ଦବା? Where there is demand, there is supply. ମତେ କୁହନ୍ତୁ, ଡିମାଣ୍ଡ ସାଇଡଟା କିଏ? ଡିମାଣ୍ଡ ସାଇଡ ହେଉଛି କଷ୍ଟମର, ଡିମାଣ୍ଡ ସାଇଡ ହେଉଛି କଷ୍ଟମର, ଡିମାଣ୍ଡ ସାଇଡ ହେଉଛନ୍ତି ଏଇ ଯୋଉ ଆମର ଦଲାଲ। ତେଣୁ ଏଇ ଡିମାଣ୍ଡଟାକୁ ଯେପର୍ଯ୍ୟନ୍ତ ରୋକା ନଯିବ, ସେ ପର୍ଯ୍ୟନ୍ତ ସପ୍ଲାଇ ହବାକୁ ବାଧ୍ୟ।
ଶୁଣନ୍ତୁ, ମ୍ୟାଡାମ। ଯଦି ଏଇଟା ତ ଏ ପ୍ରଫେସନଟା 1956 ମସିହାରୁ ବା ଯୋଉ ITP act କେସ୍ଟା, ଏଇଟା ତ ତାର ଧାରା 7 କହୁଛି ଏଇଟା ଗୋଟେ ଲିଗାଲାଇଜ।
କିନ୍ତୁ ବର୍ତ୍ତମାନ ତାଙ୍କୁ ଆଇଡେଣ୍ଟି କାର୍ଡ ଦେଲେ ଆପଣଙ୍କର ଅସୁବିଧା ରହିଲା କୋଉଠି?
ନାଇଁ, ମୋର କିଛି ଅସୁବିଧା ନାହିଁ।
ମୁଁ ତ କହିଲି
ମୁଁ କହୁଛି ଯେ ଆପଣ ବି ତା ସାଙ୍ଗରେ ଦାବି କରନ୍ତୁ ଯେ ଯୋଉମାନେ କଷ୍ଟମର ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ବି ଆଇଡେଣ୍ଟି କାର୍ଡ ଆଇଡେଣ୍ଟି କାର୍ଡ ମିଳୁ।
କାହିଁକି ମ୍ୟାଡାମ? ଶୁଣନ୍ତୁ, ଗୋଟେ ବ୍ରଥେଲ, ମୁଁ ଏଇଠି ଗୋଟେ ଆପଣଙ୍କୁ ଗୋଟେ ମାନେ ଏକ୍ଜାମ୍ପଲ ଦଉଛି।
କାହିଁକି ନା
ମାଳିସାହି ସୁନାଗାଛି, ଯଦିଓ ସେ ଆଇଡେଣ୍ଟିଫାଏ ନୁହଁ, ଲିଗାଲାଇଜ ସେଠି ସେ ଏରିଆଟାକୁ କରାଯାଇ ନାହିଁ, କିନ୍ତୁ ସେଠି 7000ରୁ 8000 ଦେହଜୀବୀ ଅଛନ୍ତି। ସେଇ ଦେହଜୀବୀ ମାନଙ୍କ ପାଇଁକି ସରକାର ନାନା, ତାଙ୍କର ୱେଷ୍ଟବେଙ୍ଗଲ ସରକାର ନାନାଦି ପ୍ରକାର ମାନେ ଇଏ କରୁଛନ୍ତି, ପ୍ରକଳ୍ପ ସବୁ କରୁଛନ୍ତି। ବେନିଫିଟ୍ କିଏ ପାଉଛି ସେଠି? ସେ ଝିଅମାନେ ପାଉଛନ୍ତି, ସେଠି ଦଲାଲ ପଶୁନାହିଁ।
ପ୍ରକଳ୍ପ କରିବା ଆଉ ଲିଗାଲାଇଜ କରିବା ଭିତରେ ବହୁତ ଫରକ ମ୍ୟାଡାମ।
ମ୍ୟାଡାମ, ପୁଣି ସେଇ ଲିଗାଲାଇଜ ଶବ୍ଦଟା ଆପଣ କହୁଛନ୍ତି।
ଆପଣ
ମୁଁ କହୁଛି ସେମାନଙ୍କୁ ସେଇ ଆଇଡେଣ୍ଟି କାର୍ଡ ଦେଇ ତାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ଦିଆଯାଉ, ତାଙ୍କୁ ମର୍ଯ୍ୟାଦା ଦିଆଯାଉ ଏବଂ ସେମାନଙ୍କୁ ବଞ୍ଚିବା ପାଇଁ ସବୁ ରୋଜଗାର ତାଙ୍କରି ଡେଭଲପ କରି ସରକାର ତାଙ୍କୁ
ନିଶ୍ଚିତ, ଯୋଉଠି ଅର୍ଗାନାଇଜଡ ୱେରେ ଯୋଉମାନେ ଆପଣ ଶୁଣନ୍ତୁ, ଲିଗାଲାଇଜ କରିବା କଥାଟା ସରକାରଙ୍କର ଯୋଉ ଆପଣଙ୍କୁ କହିଦିଏ, ସୁପ୍ରିମକୋର୍ଟ ସଲିସିଟ ଯେତେବେଳେ ଗୋଟେ PIL file ହେଇଥିଲା ଯେ ଟ୍ରାଫିକିଂ କୁ କିଭଳି ରୋକାଯାଇ ପାରିବ ଭାରତ ବର୍ଷରେ।
ମ୍ୟାଡାମ, ଟ୍ରାଫିକିଂ ଆଉ ଦେହଜୀବୀ ଆର ଶବ୍ଦ ହଉଛି ଅଲଗା।
ନାଇଁ, ମୁଁ କହୁଛି ଆପଣଙ୍କୁ, ସେକ୍ସ ଟ୍ରାଫିକିଂ ଯେତେବେଳେ ଦେହ ବେପାର ପାଇଁ ଯେତେବେଳେ ଚାଲାଣ ବଢି ଚାଲିଛି ଭାରତ ବର୍ଷରେ, ସେଟା କେମିତି ରୋକାଯାଇ ପାରିବ, ଯେତେବେଳେ ଗୋଟେ PIL file ହେଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ତା ଉତ୍ତରରେ କହିଲେ ସଲିସିଟର ଜେନେରାଲକୁ ଯେ ତମେ ଯଦି ଟ୍ରାଫିକିଂକୁ ରୋକି ପାରୁନ, why don't you legalize the prostitution? କିନ୍ତୁ ଏଇ ମୁଁ ବୁଝିପାରିଲୁନି ଆମେ ଯେ ପ୍ରଷ୍ଟିଚ୍ୟୁସନ ଲିଗାଲାଇଜ କରିବା ଦ୍ୱାରା ଟ୍ରାଫିକିଂ କ'ଣ କମିଯିବ ନା ଟ୍ରାଫିକିଂ ବଢ଼ିବ? ମହିଳାମାନଙ୍କୁ କିଭଳି ଭାବରେ ଯେଉଁ ବେପାର କରାଯାଉଛି, ଆଣିକିରି ଗାଁ ଗହଳିରୁ ଲ୍ୟୁର କରାଯାଇଛି ମଜବୁର ମହିଳାମାନଙ୍କୁ, ସେମାନଙ୍କ ସଂଖ୍ୟା ବଢ଼ି ଚାଲିବ, ଦଲାଲମାନଙ୍କର ମୁହଁ ବଢ଼ିବ ଏବଂ ସେଟା ଲିଗାଲାଇଜ ହେଇଯିବା ଦ୍ୱାରା ବେଶୀ ବେନିଫିଟେଡ୍ ହେବେ ମିଡିଲ ମ୍ୟାନ୍। ତେଣୁ ଏଠି ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ପ୍ରକଳ୍ପ କରାଯାଉ, ଏମାନେ ଯୋଉଠି ଅର୍ଗାନାଇଜଡ ୱେରେ ଅଛନ୍ତି, ସୋନାଗାଛିରେ ହଉ ବା ଆମର ମାଳିସାହିରେ ହଉ,
ମାଳିସାହିରେ ତ ନାହାନ୍ତି, କାରଣ ଆମେ ଭୁବନେଶ୍ୱରର କୋଣ ଅନୁକୋଣରେ ବିଛାଡ଼ିତ ଅବସ୍ଥାରେ
ସେମାନଙ୍କର ଡେଭଲପମେଣ୍ଟ ପାଇଁ କିଛି କରାଯାଉ। ଏଇଥିରେ ଆମେ ମିଶିକି ଡିମାଣ୍ଡ କରିବାର ଅଛି ସରକାରଙ୍କ ପାଖରେ ଏବଂ ଯେଉଁମାନେ ପ୍ରକୃତରେ ତାଙ୍କର ମଙ୍ଗଳ ଚାହୁଁଛନ୍ତି। ଏବଂ ଭାରତୀୟ ନାରୀଙ୍କର ମର୍ଯ୍ୟାଦା ବିଷୟରେ ବହୁ ପଲିଟିକାଲ ଲୋକ ଭାଷଣ ଦଉଛନ୍ତି, ବହୁତ ନେତା କହୁଛନ୍ତି ଯେ ଆମେ ମହିଳାମାନଙ୍କ ସମ୍ମାନକୁ ଜଗିଛୁ।
ମୁଁ ତ ସେଇଥିପାଇଁ କହୁଛି, ସେମାନଙ୍କୁ ସେଲିବ୍ରିଟି ହିସାବରେ ଗଣାଯାଉଛି, କିନ୍ତୁ ଗୋଟେ ସାଧାରଣ ସ୍ତ୍ରୀ ଲୋକ ଯେତେବେଳେ ଯାଇକି ମାନେ ଏଇ ପ୍ରଫେସନ କରୁଛି ବା ପ୍ରଷ୍ଟିଟ୍ୟୁସନ କରୁଛି, ତାକୁ କହୁଛନ୍ତି ଦେହଜୀବୀ। ଆର ମାନେ କଣ? ଶୁଣନ୍ତୁ ମ୍ୟାଡାମ,
ସେଠି ଆମେ କହିବା ଦରକାର, ଡିମାଣ୍ଡ କରିବା ଦରକାର ଯେ ଯୋଉ ଆପଣମାନେ କୁମ୍ଭୀର କାନ୍ଦଣା କାଢୁଛନ୍ତି ମହିଳାମାନଙ୍କର ସମ୍ମାନ ପାଇଁ, ଆପଣ ଗୋଟେ କାମ କରନ୍ତୁ, ଯୋଉ ମହିଳାମାନେ ଏଇ ଅସମ୍ମାନଜନକ ପ୍ରଫେସନରେ ଅଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରନ୍ତୁ, ତାଙ୍କୁ କିଭଳି ଭାବରେ ଥଇଥାନ କରନ୍ତୁ, ପ୍ରପରଲି ଥଇଥାନ କରନ୍ତୁ। ସେଇ ମାଇଣ୍ଡ ସେଟ୍ ଅଛି କି? ମୁଁ ପରା ଆପଣଙ୍କୁ ଗୋଟେ ଜିନିଷ କହିବି, ଯୋଉମାନେ ରକ୍ଷକ ହେଇଛନ୍ତି ସେଇମାନେ ବର୍ତ୍ତମାନ ଭକ୍ଷକ, ସେଇମାନଙ୍କର ନିଡ୍ସ ଅଛି। ସେଥିପାଇଁ ମୁଁ କହୁଛି ଡିମାଣ୍ଡ ସାଇଡକୁ ବର୍ତ୍ତମାନ ଦିଆଯାଉ, କଷ୍ଟମରକୁ ଦିଆଯାଉ ସେ ଯୋଉ କାର୍ଡ, ସେଇମାନେ ସେଟାକୁ ନେଟୱାର୍କ ଚଲେଇଛନ୍ତି। ଏଥିରେ ପୁଲିସ ଇନଭଲ୍ଭ ନାହାନ୍ତି, ଏଥିରେ ଅଫିସିଆଲ ଇନଭଲ୍ଭ ନାହାନ୍ତି, ଏଥିରେ ଅନ୍ୟାନ୍ୟ ମାନେ ଇନଭଲ୍ଭ ନାହାନ୍ତି, ଯେଉଁମାନେ ପଲିଟିସିଆନ ଇନଭଲ୍ଭ ନାହାନ୍ତି? All are involve, they are demand side, they are the customers. ସେଇମାନଙ୍କୁ କିଭଳି ଭାବରେ ଅଣାଯିବ, ମାନେ ତାଙ୍କୁ ଆଇଡେଣ୍ଟି କାର୍ଡ ଦିଆଯିବ, ସେମାନେ ସେଇଟା
ଏଇ ଆଇଡେଣ୍ଟି କାର୍ଡ କରିବା ଦ୍ୱାରା ସେମାନଙ୍କୁ ଆପଣ ଅଙ୍କୁଶ ଲଗେଇ ପାରିବେ, କାରଣ ଗୋଟେ ଦେହଜୀବୀ ସ୍ଥଳକୁ, ମ୍ୟାଡାମ, ଏଇଠି ଗୋଟେ କହୁଛି, ମୁଁ ପ୍ରାକ୍ଟିକାଲ କଥା କହୁଛି। ଗୋଟେ ଯାହା ଜାଗାକୁ ଆମେ ଲିଗାଲାଇଜ କରିଦେଲେ, ଗୋଟେ ଜାଗାକୁ କରିଦେଲେ, ସେଠି ସେ ରହିଲେ ଦେହଜୀବୀ ମାନେ, ସେଠିକି ଯୋଉ ଲୋକ ଯିବେ ସେଠି ଏଣ୍ଟ୍ରି କରିକି ଯିବେ, ଆପଣ ଜାଣିପାରିଲେ ନା? ତାକୁ ଯେତେବେଳେ ଆପଣ ଯିବେ ଦେଖିବା ପାଇଁ ବା ଇନକ୍ୱାରି କରିବା ପାଇଁ,
ମୋଠୁ ଅଧିକା ଜାଣିଛନ୍ତି। ଭୁବନେଶ୍ୱର କଥା ଯଦି ଆମେ ନବା, ମାଳିସାହି ଅପେକ୍ଷା ପ୍ରାଇଭେଟ ଜାଗାରେ ସବୁଠୁ ବେଶୀ ଭଲ ବ୍ରୋଥେଲ ଚାଲିଛି ବର୍ତ୍ତମାନ। 45ରୁ 50 ଜାଗାରେ ପ୍ରାଇଭେଟ ଘରେ, ପ୍ରାଇଭେଟ ଗେଷ୍ଟ ହାଉସ ମାନଙ୍କରେ ଏଠି ଦେହ ବେପାର ଚାଲିଛି, ରେଗୁଲାରଲି ଚାଲିଛି। ଆଜି ଗୋଟେ ଦିଟା କୋଉଠି ବିଦେଶୀ ମହିଳାଙ୍କର
ବିଦେଶୀ ମହିଳା, ମ୍ୟାଡାମ, ଶୁଣନ୍ତୁ, ଆହୁରି ଗୋଟେ କଥା।
ଧରି ପକେଇଲେ ପୋଲିସ ଅଲଗା କଥା, but there are instances, there are ମାନେ କେସେସ୍ ଯୋଉଟା ଆପଣ ବି ଜାଣିଛନ୍ତି ଏବଂ ବହୁତ ଜାଗାରେ ଚାଲିଛି। ସେଟା କ'ଣ କରିବେ ଆପଣ? କିଭଳି ଭାବରେ ମନିଟର କରିବେ? କେମିତି ସରକାର ତାକୁ ସେନ୍ସସ୍ କରିବେ? କୋଉଠି ରହିଛନ୍ତି ସେମାନେ ତ ଲୁଚି
ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ, ଯୋଉମାନେ ପ୍ରାକ୍ଟିକାଲ କାମ କରୁଛନ୍ତି। ନାଇଁ ମ୍ୟାଡାମ, ଶୁଣନ୍ତୁ।
ମ୍ୟାଡାମ, ଛପି କରୁଛନ୍ତି। ଏବେ ଆମେ ସେମାନେ, ଆପଣ ଭାବୁଛନ୍ତି ସେଇ ଯୋଉ ଝିଅମାନେ ବାହାରକୁ ଆସିବେ କହିବା ପାଇଁ ଯେ ଆମେ ଦେହ ବେପାରରେ ଲିପ୍ତ ଅଛୁ, ଆମକୁ ଲାଇସେନ୍ସ ଦିଆଯାଉ?
ନିଶ୍ଚିତ କହିବେ।
କେବେ କହିବେ ନାହିଁ।
ହଁ, ନିଶ୍ଚିତ କହିବେ। ଶୁଣନ୍ତୁ ମ୍ୟାଡାମ, ତାଙ୍କ ଉପରେ ଯୋଉ ଅର୍ଗାନାଇଜେସନ ମାନେ ଯୋଉ ଲୋକମାନେ କାମ କରୁଛନ୍ତି, ଆକ୍ଚୁଆଲି ତାଙ୍କର ପ୍ରାକ୍ଟିକାଲ Data ନିଅନ୍ତୁ।
Who are they? ସେ ଦଲାଲ ଯୋଉମାନେ, କିଏ ଅର୍ଗାନାଇଜେସନ ତାଙ୍କ ପାଇଁ କାମ କରୁଛି?
ଡାଟା ନିଅନ୍ତୁ। ଶୁଣନ୍ତୁ।
ସେଇ ଦଲାଲ ମାନେ ଯୋଉମାନେ ତାଙ୍କୁ ଆଣୁଛନ୍ତି, ନଉଛନ୍ତି।
କାହିଁକି ଶୁଣନ୍ତୁ।
ଦଲାଲ କେବେ ସିଏ ଏକ୍ସପୋଜ ହବ କି ମ୍ୟାଡାମ?
ଆଉ କିଏ କାମ କରୁଛି ତାଙ୍କୁ?
ଶୁଣନ୍ତୁ। ଶୁଣନ୍ତୁ, ଆମର ଯେପର୍ଯ୍ୟନ୍ତ ଆମର ଏ ଯୋଉ ବୁଦ୍ଧିଜୀବୀ ମାନଙ୍କର ମାନସିକତାର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଝିଅମାନେ ଶୋଷଣ ହେଇ ଚାଲିଥିବେ।
ଏକ୍ଜାକ୍ଟଲି, ମୁଁ କହୁଛି ଆପଣଙ୍କୁ, ସେମାନେ ଯଦି ଯୋଉ ଲୋକମାନେ, ଯୋଉ ଡିମାଣ୍ଡ ସାଇଡଟା, ଯୋଉମାନେ ତାକୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ଯୋଉମାନେ ସେଠିକି ଯାଉଛନ୍ତି, ଆପଣ ଦେଖନ୍ତୁ, ବିଦେଶିନୀ ମହିଳା ଧରା ପଡ଼ିଲେ, ସେ ସୁନୀଲ ଯିଏ ଆଣିଥିଲା ସିଏ ଜଣା ପଡ଼ିଲା, ତା ପାଖକୁ କଷ୍ଟମର କୋଉ କୋଉ ମାନେ ଯାଇଥିଲେ ତା ରେଜିଷ୍ଟର ପାଇଲେ ଆପଣ?
ଶୁଣନ୍ତୁ।
ନା ତାର ଲିଷ୍ଟ ପାଇଲେ କି ଆପଣ?
ମ୍ୟାଡାମ, ଯୋଉଟା ହେଇ ଆସୁଛି, ଯୋଉଟା ଗୋଟେ ଝିଅ ପ୍ରଫେସନ କରୁଛି, ତାକୁ ବାରମ୍ବାର ପୋଲିସ ତାର ଆଇନ କାନୁନ ମାଧ୍ୟମରେ ନ ଯାଇ ତାକୁ ଜବରଦସ୍ତ ରେଡ୍ କରିକି ତାକୁ ଆଣି ମିଡିଆ ସାମ୍ନାରେ ଠିଆ କରୁଛି, ସେଥିରେ ଆପଣଙ୍କର ମତାମତ କଣ?
ସେଇଟା ବି ଭୁଲ। ସେଇଟା ବି ଭୁଲ। ସେଇଟା ବି ଯଦି ରେଡ୍ କରିକି ତମେ କେବଳ ସେ ଝିଅଟିକୁ ଦେଖେଇଲ ଏବଂ ସେ ଝିଅ କହିଲ ଅମୁକ ଝିଅଟା ଅମୁକ ଜାଗାରୁ ଆସିଛି, ଆରେ ଯିଏ କଷ୍ଟମର କିଏ ଯାଇଥିଲା ଦେଖଉନ ତାଙ୍କ ମୁହଁଟା, ତାଙ୍କ ମୁହଁଟା କାହିଁକି ତଉଲିଆ ପକେଇକି ଧରିକି ବସିଛ? ସେମାନେ କୋଉ କୋଉ ବିଜନେସ ପର୍ସନ କି ସେ କୋଉ ଅଫିସିଆଲ୍ସ କି କୋଉ ସେକ୍ଟରରୁ ଆସିଛନ୍ତି, ତାଙ୍କୁ ବି ପରିଚୟ କରାଅ ନା ଲୋକଙ୍କ ସାଙ୍ଗରେ। ସବୁବେଳେ ସମସ୍ତେ ବି ଜାଣନ୍ତୁ, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ତେଣୁ ଆମେ ଟିକେ ବି ଜାଣୁ କିଏ ସେମାନେ, କୋଉମାନେ ଏକ୍ସପ୍ଲୋଇଟେସନ କରୁଛନ୍ତି ପଇସାର ଆଳରେ, ବିଭିନ୍ନ ଇଏ ଆଳରେ। ଆଜିକାଲି ଆପଣ ମ୍ୟାଡାମ, ମୁଁ ଗୋଟେ କଥା କହୁଛି, ବଡ଼ ବଡ଼ କାମ ଅଫିସର୍ସ ମାନଙ୍କୁ କରିବାକୁ ହେଲେ ଇଞ୍ଜିନିୟରିଂ କଲେଜ ହୁଅନ୍ତୁ, ଡାକ୍ତରୀ କଲେଜ ହୁଅନ୍ତୁ ଏବଂ ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ପ୍ରକଳ୍ପ ପାଇଁ ଆଉ ଟଙ୍କା ଲାଞ୍ଚ ମଗାଯାଉନି, ଏବେ ଝିଅ ଲାଞ୍ଚ ମଗାଯାଉଛି। ସେଭଳି ପ୍ରଷ୍ଟିଟ୍ୟୁସନକୁ ଆପଣ କେମିତି ରୋକିବେ? କେମିତି ସେନ୍ସସ୍ କରିବେ ଆପଣ? କେମିତି ତାକୁ ଲାଇସେନ୍ସ ଦେବେ, ମୋତେ କୁହନ୍ତୁ? They are also exploited. ସେ ଏକ୍ସପ୍ଲୋଇଟେସନକୁ ବନ୍ଦ କରିବାକୁ ହେଲେ ଆମକୁ ପ୍ରଷ୍ଟିଟ୍ୟୁସନ ବିରୁଦ୍ଧରେ ଏବଂ ପ୍ରଷ୍ଟିଟ୍ୟୁସନ ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ପ୍ରୋଟେକ୍ସନ ଦିଆଯାଇପାରିବ, ତା ସପକ୍ଷରେ କଥା କହିବାକୁ ପଡ଼ିବ।
ନା, ତାକୁ ଆମେ ପ୍ରୋଟେକ୍ସନ ଦେଇପାରିବା କି? ଗୋଟେ କଥା ଦେଖନ୍ତୁ ମ୍ୟାଡ଼ାମ, ଯୁଗ ଆବାହନ କାଳରୁ 1961 ମସିହାରୁ ମାଳିସାହି ସୃଷ୍ଟି ହେଇଛି। ତାପରେ କିଛି କରିପାରିଛନ୍ତି କି ସରକାର? ନା ଆପଣ କରିପାରିଛନ୍ତି, ନା ମୁଁ କରିପାରୁଛି, ନା ସାରା ସୋସାଇଟି କରିପାରିଛି? କିଏ ତା ଭିତରେ ଅଙ୍କୁଶ ଲଗେଇ ପାରିଛି?
ସରକାର।
କହିଲେ ଦେଖି।
ସରକାର ଚାହିଁଲେ କରିପାରିବେ।
କଣ ସରକାର? ସରକାର ସେଇ ପାଦ ଦେଶରେ ଗୋଟେ ଥାନା ବି ଖୋଲିଲେ।
ତାଙ୍କ ପାଖରେ ସବୁ ପ୍ରକାର ରହିଛି ଯୋଜନା ତାଙ୍କ ପାଖରେ। ସେମାନେ କ'ଣ ଇମିଡିଏଟ ସବୁଦିନ ଯଦି ସେମାନେ ରେଡ୍ କରିବେ, କଷ୍ଟମରକୁ ଧରିବେ, କଷ୍ଟମର ଯିବେ ସେଠିକି?
ଶୁଣନ୍ତୁ, ରେଡ୍ କରିବା ଦ୍ୱାରା ମ୍ୟାଡ଼ାମ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଆମର ରେଡ୍ କରାଯାଇଛି, ଯେତେ ଝିଅଙ୍କୁ ଧରା ହେଇଛି, ଯେତେ କଷ୍ଟମରକୁ ଧରା ହେଇଛି, ଯେତେ ଦଲାଲକୁ ଧରା ହେଇଛି, କିଏ ଗୋଟେ ତା ଭିତରେ ଗୋଟେ ମେନ୍ ଷ୍ଟ୍ରିମ୍ କି ଗୋଟେ ଦଲାଲ କି ଗୋଟେ କଷ୍ଟମର ମେନ୍ ଷ୍ଟ୍ରିମ୍ କି ଆସିଛି କି?
Customer କୁ ଯିବେ? ଧରିବା କଥା
ମତେ ଗୋଟେ ଏକ୍ଜାମ୍ପଲ ଗୋଟେ କହିଲେ। 2002 ମସିହାରୁ ଆଜି ଯେତେ ମାନେ ଥାନାବାଲା ଧରିଛନ୍ତି ବା ରେଡ୍ କରେଇଛନ୍ତି, ତା ଦେହରେ ଯେତେ କଷ୍ଟମର ଅଛନ୍ତି ବା ଯୋଉ ବ୍ରୋକର ଅଛନ୍ତି, ସମସ୍ତଙ୍କୁ ଧରା ହେଇଛି। ସେ କେତେ ଦିନ ଲେଖା ଜେଲରେ ରହିକି ଆସିଛନ୍ତି। ତାପରେ କ'ଣ ସେ ତା ବେପାର ବନ୍ଦ କରିଦେଇଛି? ଜଣେ ଯେତେବେଳେ ତାର ନିଶା ଆଉ ପେସା କଲା ଗୋଟେ ଦଲାଲ ଯେ ମୁଁ ଆଜି ଝିଅ ବେପାର କରିବି, ମୋର ଇନକମ୍ କିଛି ନାହିଁ, ମୁଁ ଗୋଟେ ଝିଅ ବେପାର କରିବି, ତା ମାନସିକ କ୍ଷେତ୍ରରେ ସେ ସେଟ୍ କରିଦେଲା ତାକୁ। ମ୍ୟାଡ଼ାମ, ଆପଣଙ୍କ ଆଇନରେ କିଛି ଅଛି କି, ମାନେ ଷ୍ଟ୍ରଙ୍ଗ ଦଫା ଅଛି କି ତାକୁ ନେଇକି ବର୍ଷେ କି 2 ବର୍ଷ କି 3 ବର୍ଷ ଏମିତି କାରାଗାର ଭିତରେ ରଖିପାରିବେ?
ନାଇଁ, ସେ ଯୋଉ ସେ ଯୋଉ ଦଲାଲ ପାଇଁ
ତେଣୁ ଆପଣଙ୍କର ଜେଲ ଆପଣଙ୍କ ଆଇନ ଦନ୍ତହୀନ ଆଇନ, ଯାହା ଫଳରେ ଆଜି ସବୁ ଏ ବ୍ୟଭିଚାର ଘଟୁଛି।
ନାଇଁ,
ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ଆଇନଜୀବୀ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଯୋଉ ମାନସିକତା ପରିବର୍ତ୍ତନ ହେଇନାହିଁ, ଏଇଟା ଗୋଟେ ଅପରାଧ।
ନିଶ୍ଚିତ ଭାବରେ। ନାଇଁ,
ଏଇ ପ୍ରଫେସନଟାକୁ ଆମେ କାର୍ଡ ଦେଇଦେଲେ ଏହା ଫଳରେ ରାଜ୍ୟ ସାରା ବ୍ୟାପିବ, ଏଇ କନସେପ୍ଟ ପରିବର୍ତ୍ତନ କରନ୍ତୁ।
ନାଇଁ, ଯେ ପେଟ ପେଟ ପାଇଁ
Actually ଯଦି ଆପଣ ଗ୍ରାସରୁଟ୍ ଲେଭେଲରେ କାମ କରିଥାନ୍ତି, ତାହେଲେ ଗ୍ରାସରୁଟ୍ ମହିଳାମାନଙ୍କ ପାଇଁ କି କେମିତି ଉନ୍ନତି ହେବା, ସେଇ କଥା ସବୁବେଳେ ପାଇଁ କି ଚିନ୍ତା କରନ୍ତୁ।
ସେଇଟା ହିଁ କହୁଛି ମୁଁ କହୁଛି ଯୋଉମାନେ ବର୍ତ୍ତମାନ ଦି ପ୍ରକାର ଅଛନ୍ତି ଅଲରେଡି, ଯୋଉମାନେ ପଳେଇ ଆସିଛନ୍ତି ଏ ପ୍ରଫେସନକୁ, ଆଉ ଯୋଉମାନେ ଭଲନେରେବୁଲ ଅଛନ୍ତି, ସେମାନଙ୍କୁ ପ୍ରୋକ୍ୟୁର କରିପାରିବେ ଦଲାଲ ମାନେ। ସେଇଭଳି ଝିଅମାନଙ୍କୁ ଆଇଡେଣ୍ଟିଫାଏ କରିକି ଯଦି ସରକାର ତାଙ୍କୁ ନିଯୁକ୍ତି ଯୋଜନା କରନ୍ତି, ଠିକ ଭାବରେ ଟ୍ରେନିଂ ଦେଇକି ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଯଦି ଥଇଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦେହ ବେପାର କମିଯିବ।
ସରକାରଙ୍କର କଣ ଅଛି ଆଜ୍ଞା?
କିନ୍ତୁ I'm very sorry.
ଶୁଣନ୍ତୁ, ବଡି, ଆଚାର, ପାମ୍ପଡ଼ ଆଉ ତାଳପତ୍ର, ତାଳପତ୍ର କଣ ସେଟା ଯୋଉ ବିଞ୍ଚଣା, ଆ ଦେହରେ ଗୋଟେ ସାଧାରଣ ଝିଅ ସେ କେବେ ଥଇଥାନ ହେଇପାରିବ କି?
ମୁଁ ଏଥିରେ ଏକମତ। ମୁଁ ଏଥିରେ ଆପଣଙ୍କ ସାଙ୍ଗରେ ନାଇଁ,
ଗୋଟେ ଦେହଜୀବୀ ଯଦି ଦିନକୁ 2500 5000 ଟଙ୍କା ସହଜ ଉପାୟରେ ସେ ଇନକମ୍ କଲା, ତା ପରିବାରକୁ ସେ ପୋଷିଲା, ସେ ବଡି, ଆଚାର, ପାମ୍ପଡ଼ ଗୋଟେ ସାଧାରଣ ବର୍ଗର ମହିଳା ହେଇପାରୁନି, ଗୋଟେ ଦେହଜୀବୀ ସେ କେମିତି ହବ?
ଆପଣ ଭଲ ଭାବରେ ଜାଣିଛନ୍ତି କେତେ ଦିନ ସେଇ ଯୋଉ ତାର ଏଜ୍ ଥିଲା ପର୍ଯ୍ୟନ୍ତ ସେ ବେପାରଟା କରିପାରିବ।
ନିଶ୍ଚିନ୍ତ, ତାପରେ ସେ ଗୋଟେ ବ୍ରୋକର ହବ।
ଆଉ ଏଜ୍ ଗଲା ପରେ ଆପଣ ଦେଖିଛନ୍ତି ତାଙ୍କର କି ହୀନସ୍ତା ଅବସ୍ଥା ବି ହୁଏ, କିଭଳି ଭାବରେ ସେମାନେ ରୋଗରେ ପଡ଼ିକିରି ମାନେ ତାଙ୍କର କଷ୍ଟ ପାଆନ୍ତି, କେତେବେଳେ କେତେବେଳେ ଆତ୍ମହତ୍ୟା କେତେ ଜଣ କରିଛନ୍ତି।
ଆତ୍ମହତ୍ୟା କରନ୍ତିନି ସେମାନେ, ମେଣ୍ଟାଲି ଇଏ ହେଇକି ପାଗଳ ହେଇଯାଆନ୍ତି।
ମେଣ୍ଟାଲି ସେମାନେ ପାଗଳ ହେଇଯାଆନ୍ତି। କିଭଳି ଭାବରେ ଗୋଟେ ସେ ସ୍ତ୍ରୀ ଲୋକଟି ତାର ଜୀବନର ଲାଷ୍ଟ ସମୟଟା କେତେ ନର୍କର ସହିତ ସେ ବଞ୍ଚିଛି। ତେଣୁ ମୁଁ ମନା କରୁନାହିଁ କି।
କିନ୍ତୁ ସେଇ ଯେଉଁ ଲାଇଫଟା ସେମାନେ କାହିଁକି, ୱାଇ ଦେ ଆର୍, ସେମାନେ କାହିଁକି ସେମିତି ଲାଇଫ୍ ଜିଇବେ? ତାଙ୍କର କ'ଣ ଭଲ ଲାଇଫ୍ ଜିଇବାର ଅଧିକାର ନାହିଁ?
ଆକ୍ଚୁଆଲି ଆପଣ ଗ୍ରାସରୁଟ୍ ମହିଳାମାନଙ୍କ ପାଇଁ କି କାମ କରୁଛନ୍ତି। ଆକ୍ଚୁଆଲି ଆପଣଙ୍କ ଭିତରେ ଯଦି ମାଆର ମମତା ଥାଏ ଆଉ ଗୋଟେ ନାରୀର ହୃଦୟ ଥାଏ, ତାହେଲେ ଏ ଡେଷ୍ଟିଚ୍ୟୁଟ୍ ମହିଳାମାନଙ୍କୁ ଆଇନଗତ ଅଧିକାର ଇଏରେ ଆପଣ ସହାୟକ ହୁଅନ୍ତୁ। ଆଉ ଧନ୍ୟବାଦ, ମୁଁ ଏତିକି କହୁଛି।
ମୁଁ ଅନୁରୋଧ କରୁଛି ଯେ ଆମେ ଦୁଇ ଜଣ ମିଶିକିରି ଏଇଭଳି ଭାବରେ ଯେଉଁ ମହିଳାଙ୍କ ପ୍ରତି ଅସମ୍ମାନ ବଢ଼ି ଚାଲିଛି ଏବଂ ଦେହ ବେପାର ଯେଉଁ ଦଲାଲମାନେ ବଢ଼େଇ ଚାଲିଛନ୍ତି, ସେଇଟାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସରକାର କିଭଳି ଭାବରେ ସେମାନଙ୍କୁ ପ୍ରପର ଥଇଥାନ ଆଉ ବିକାଶମୂଳକ କାମରେ ତାଙ୍କୁ ସୁଯୋଗ ଦେଇପାରିବେ, ତା ପାଇଁ ଆଡ଼ଭୋକେସି କରିବା ଆମର ଆବଶ୍ୟକତା ଅଛି। ଏବଂ ଆଇନରେ ମଧ୍ୟ କଡ଼ାକଡ଼ି ଭାବରେ କିଭଳି ଭାବରେ ଦଣ୍ଡ ବିଧାନ ହେଇପାରିବ ଦଲାଲ ଆଉ କଷ୍ଟମରମାନଙ୍କ ପାଇଁ, ସେ ପାଇଁ ମଧ୍ୟ ଆମକୁ ଭାବିବାର ଅଛି ଏବଂ କିଛି ତା ପାଇଁ କରିବାର ଅଛି।